ନମସ୍କାର, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ, ଭବ ତୁମେ ଭବ। ଓଡ଼ିଶାର ଗଣିତ ଦର୍ଶକ ମନୋଜ ଭାଇ ତରଫରୁ ପ୍ରଣାମ, ଛୋଟ ଭାଇ ଭଉଣୀମାନଙ୍କୁ ଆଶୀର୍ବାଦ। ଆଜି ତ ଆମର ଆଠଗଡ଼ ରେଗେଡ଼ାରେ ଚାଲିଛି ପ୍ରୋଗ୍ରାମ। ଆଉ କାଲି ତ ଆପଣମାନେ ଜାଣିଥିବେ ଓଡ଼ିଶା ଡ୍ରାଇଭର ମହାସଂଘର ବନ୍ଦ ପାଳନା। ଆଉ ଆମେ ଏଠୁ ଆଜି ଭାଙ୍ଗିକି ରାତାରାତି ଯିବାକୁ ଚେଷ୍ଟା କରିବୁ 3ଟା ଭିତରେ। ଆଉ ରେଗେଡ଼ାରେ ତ ଦର୍ଶକ ବହୁତ। ନାଟକ ଏବେ ଆମର 8ଟାରୁ ଆଜି ଆରମ୍ଭ ହୋଇଯାଇଛି। ଆଉ ନିଶ୍ଚୟ କାଲି ଆମେ ଦେଖେଇବୁ ଆପଣମାନଙ୍କୁ। ଗୋଟେ ଅଛନ୍ତି ବାବୁ ଭାଇ, ଆଉ ସିଲୁ ଭାଇ ବି ଅଛନ୍ତି, ବର୍ଷା ମ୍ୟାଡ଼ାମ୍ ବି ଅଛନ୍ତି, ସମସ୍ତ କଳାକାରମାନେ ଅଛନ୍ତି। ସିଲୁ, ଆଇଲୁ ଟିକେ ଛିଡ଼ା ହେଲୁ ଖାଲି। ଲାଇଟ୍। ଦେଖନ୍ତୁ ସିଲୁ ଭାଇ ଆଉ ବାବୁ ଭାଇ, ଯିଏକି ତାଙ୍କର ଓରିଜିନାଲ୍ ନାଁ। ଆଉ ତ ଆପଣଙ୍କୁ ସେ ପରିଚୟ ଆପଣମାନେ ଜାଣିଛନ୍ତି କେଉଁ ଅବତାରରେ ଅଛନ୍ତି ବର୍ତ୍ତମାନ। ଆଉ ନିଶ୍ଚୟ ଆପଣମାନେ ଦେଖିବେ ଆମ ଚ୍ୟାନେଲ୍ ମାଧ୍ୟମରେ ସେମାନଙ୍କୁ। କହୁଛି ଆଉ ସିଲୁ ସୁକୁଡ଼ା ଭାଇଙ୍କର ଦେଖନ୍ତୁ ଯୋଡ଼ି, ଅତି ଚମତ୍କାର ଯୋଡ଼ି, ଯିଏକି ଲବକୁଶରେ ଲବକୁଶ ଅଭିନୟ କରୁଛନ୍ତି, ବଡ଼ ଲବକୁଶ। ଛୋଟବେଳୁ ସିଏ ଆମ ନାଟକରେ ଅଭିନୟ କରି ଆସିଲେଣି। ସିଲୁ ଭାଇ, ସୁକୁଡ଼ା ଭାଇ ଆଜି ବି ରାଣୀ ଅଭିନୟ କଲେଣି। ଦେଖନ୍ତୁ, ଅତି ଛୋଟରୁ ଲବକୁଶ ଅଭିନୟରୁ ବର୍ତ୍ତମାନ ରାଣୀ ଷ୍ଟେଜ୍ ଗଲେଣି। ଆଗକୁ ନିଶ୍ଚୟ ତ ସିଲୁ ଭାଇ ଲକ୍ଷ୍ମଣ ଅଭିନୟ କରୁଛନ୍ତି, ନିଶ୍ଚୟ ଆଗକୁ ରାମ ଲକ୍ଷ୍ମଣ ଅଭିନୟ କରିବା ପାଇଁ ଚେଷ୍ଟା କରିବେ। ଭଗବାନ କରନ୍ତୁ ସେ ଦୁଇ ଜଣ ତାଙ୍କ ଯୋଡ଼ି ଯେପରି ରାମ ଲକ୍ଷ୍ମଣ ଅଭିନୟ କରନ୍ତୁ ବା ଯେମିତି ଗୋଟେ ଯୋଡ଼ିର ଅଭିନୟ କରିପାରିବେ ସେମିତି କରନ୍ତୁ, ଠାକୁର କରନ୍ତୁ। ଆଉ କ'ଣ କହିବ, ଆଜି ରେଗେଡ଼ାରେ ଚାଲିଛି ଆମର ଆଠଗଡ଼ କଟକ ପାଖକୁ ଆମେ ଆସିଛେ। ଆଉ କ'ଣ ଚାଲିଛି, କେମିତି କ'ଣ ନାଟକ? କାଲି ତ ଷ୍ଟ୍ରାଇକ୍ ଅଛି।
କାଲି ତ ଆମର ଷ୍ଟ୍ରାଇକ୍ ଅଛି। ଆମର ଆଜି 8ଟା ବେଳୁ ବି ପ୍ରୋଗ୍ରାମ୍ ହେଇଗଲାଣି। ଆଉ କାଲି କେମିତି ଯିବୁ 3ଟା ବେଳୁ ସାରିକି ପ୍ରୋଗ୍ରାମ୍, ସେଇଟା ଭାବୁଛୁ। ଆଉ ଯଦି ଯାଇ ନପାରିବୁ, ଏଇଠିକିନା ଆମେ 4 ଦିନ 5 ଦିନ ବି ରହିପାରୁ।
ଯେତେ ଦିନ ପର୍ଯ୍ୟନ୍ତ ଷ୍ଟ୍ରାଇକ୍ ହେବ ଏଠି ହଣ୍ଡା ଲାଗିବ। ମ୍ୟାନେଜର ବାବୁ ଆମ ସମସ୍ତଙ୍କୁ ଖାଇବା ପାଇଁ ଦେବେ।
ଏଇଠିକିନା ରହିକି ସବୁ ଖିଆଖିଇ କରିବୁ। ଆଉ ଏତିକି କହି ମୋ ଚ୍ୟାନେଲ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।
ନିଶ୍ଚୟ ଆମକୁ ସପୋର୍ଟ କରିବେ। ଯଦି ଆମେ କାଲି ନ ଯାଇପାରୁ, ଯେଉଁ ଜାଗାରେ ରହିବୁ ଭିଡ଼ିଓ ପକେଇବୁ। ଆପଣମାନେ ଆମକୁ ସାହାଯ୍ୟ କରିବେ, ହଣ୍ଡା ହାଣ୍ଡି ଦେବେ, ଆମେ ରୋଷେଇ କରି ଖାଇବୁ ସମସ୍ତେ। ଆଉ କାହିଁକି ନା କାଲି ଯେହେତୁ ଷ୍ଟ୍ରାଇକ୍ ଡ୍ରାଇଭର ମହାସଂଘରୁ, ନିଶ୍ଚୟ ସମସ୍ତ ପାଇଁ ଗୋଟିଏ ଆଇନ। ଆମେ ଚାରିଚକିଆ ଗାଡ଼ି ଆଣିକି ଆସିଛୁ ମାନେ ନିଶ୍ଚୟ ଷ୍ଟେରିଂ ଛାଡ଼। ତଥାପି ଚେଷ୍ଟା କରିବୁ 3ଟା ଭିତରେ ଭାଙ୍ଗିକି ଯିବା ପାଇଁ। ଆଉ ଆପଣମାନଙ୍କୁ କାଲିର ମେସେଜ୍ ନିଶ୍ଚୟ ମୁଁ ପହଞ୍ଚେଇବି। ଆଉ ଏପଟେ ତ ଆମର ଅଛନ୍ତି ଦାଦା, ଯିଏକି ଆମର ପିତୃତୁଲ୍ୟ, ଆମର ସୁର ଦାଦା, ସିଲୁ ଭାଇଙ୍କର ପିତାଶ୍ରୀ। ଆଜି ଗ୍ରୀନ୍ ହଲ୍ରେ ବର୍ତ୍ତମାନ ପିତାଶ୍ରୀ ଆମର ବସିଛନ୍ତି ତାଙ୍କର ସିନ୍ ଶେଷ କରିକି। ଏପଟେ ଆମର ବର୍ଷା ମ୍ୟାଡ଼ାମ୍, ଆଉ ତାଙ୍କର ତ ଦେହ ଟିକେ ଅସୁସ୍ଥ ଅଛି, କାହିଁକିନା ଥଣ୍ଡା ଖାସର ତ ସିଜିନ୍ ଚାଲିଛି, ଆମ ଡେଲି ପ୍ରୋଗ୍ରାମ୍ ହେଉଛି। ଆଉ ଆଜି ଦେହ ଟିକେ ତାଙ୍କର ଭଲ ନାହିଁ। ତଥାପି ସେ ତାଙ୍କ ଯେଉଁ ଅଭିନୟ କରିବା କଥା ଚେଷ୍ଟା କରିକି ନିଶ୍ଚୟ ଦର୍ଶକମାନଙ୍କର ମନମୁଗ୍ଧ କରିପାରିବେ ବର୍ଷା। ଆଉ ନିଶ୍ଚୟ ଦେଖିବେ ଆପଣମାନେ। ଆଉ ଚୁଲବୁଲ ହିରୋ ଦେଖି, ଚୁଲବୁଲ ହିରୋ ଆମର ଆପଣମାନଙ୍କୁ ଆଗରୁ କହିଛି, ଆଉ ଜଣେ ଚୁଲବୁଲ ହିରୋ ଥିଲେ ଇଏ ସିଲୁ ଭାଇ, ବର୍ତ୍ତମାନ ନ୍ୟୁ ଚୁଲବୁଲ ହିରୋ। ଆଉ ଦେଖି ଟିକେ ବାବା ଏକ୍ସଟ୍ରା ଟିକେ କ'ଣ ଟିକେ କହିଦିଅ ଚ୍ୟାନେଲ୍ ମାଧ୍ୟମରେ।
ଆଜି ତ ଆମେ ଆସିଛୁ।
ଏତିକି କହିବି ଯେ ଆଜି ତ ଆମର ଏଇଠି ନାଚ ହେଉଛି। କାଲିଠୁ ଆମର ଷ୍ଟ୍ରାଇକ୍ ଅଛି। ଯଦି ନ ଯାଇପାରିବୁ, ଏଇଠି ରହିବୁ ଯେତେ ଦିନ ଯାକେ ଷ୍ଟ୍ରାଇକ୍ ହେବ। ଏତିକି କହିବି ଯେ ମନୁ ଭାଇ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ କରନ୍ତୁ। ଆମର ଗୋଟେ ତ୍ରୁଟି ରହିଲେ କମେଣ୍ଟ କରନ୍ତୁ।
ତ ହଲ୍ ପୁରା ମସ୍ତ ହଲ୍ ମିଳିଛି ଆମକୁ, ସ୍କୁଲ ହଲ୍। ଭାଇମାନେ ବି ଅଛନ୍ତି ଏପଟେ, ଆମର ଛୋଟ ଛୋଟ ଭାଇମାନେ, ଆଉ ଆମର କଳାକାରମାନେ ବି ଅଛନ୍ତି। ବର୍ତ୍ତମାନ ଦର୍ଶକ ବନ୍ଧୁ, ନାଟକ ସରିଯାଇଛି। ଆଉ ତ ମୁଁ କହିଥିଲି ଆପଣମାନଙ୍କୁ ନାଟକ ଶେଷର ଦୃଶ୍ୟ ଦେଖେଇବି। ଆଉ ଆଜି ତ ଷ୍ଟ୍ରାଇକ୍ ଅଛି, ସେଥିପାଇଁ ରାତି ଡେରିରୁ ଭାଙ୍ଗିଗଲା ଆମ ନାଟକ। ଆଉ ଆମର କଳାକାରମାନେ ପେଣ୍ଟିଂ ଲିଭାଉଛନ୍ତି, ବାବୁ ଭାଇ, ସମସ୍ତ କଳାକାରମାନେ। ସେପଟେ ଲାଷ୍ଟକୁ ରାମଜନ୍ମ ନାଟକରେ ଆମର ଉଡ଼ନ୍ତା ହନୁମାନ ନାହିଁ। ଦର୍ଶକମାନଙ୍କର ବାଧ୍ୟ ଅବସ୍ଥାରେ ହିଁ ଆମେ ଉଡ଼ନ୍ତା ହନୁମାନ କରିଛୁ, କାହିଁକିନା ବାଳିବଧ ଥିଲା, ସେ ଯେହେତୁ ଚେଞ୍ଜ କରିଥିଲେ, ଏତେ ଦୂର ବାଟ ଆସିଛୁ। ଆଉ ଉଡ଼ନ୍ତା ହନୁମାନ ପାଇଁ ଭାରି ରିକ୍ୱେଷ୍ଟ ତାଙ୍କର ଥିଲା, ସେଥିପାଇଁ ଉଡ଼ନ୍ତା ହନୁମାନ କରିଛୁ। ଆଉ।
ହନୁମାନ ଶେଷ ସିନ୍ ଚାଲିଛି। ନାଟକ ତ ସରିଗଲାଣି ଆଉ ଏତେ ବାହାରି ପଡ଼ିବୁ। ଷ୍ଟ୍ରାଇକ୍ ଯେହେତୁ ଆମେ 3ଟା ଭିତରେ ବାହାରି ଯିବାର ଅଛି। ଯଥାଶୀଘ୍ର ଯାଇକି ଆମେ ଗାଁରେ ପହଞ୍ଚିବୁ, ନହେଲେ ରାସ୍ତା ମଝିରେ ବି ରହିକି ରୋଷେଇ କରିକି ଖାଇବାକୁ ପଡ଼ିବ ଯେତେ ଦିନ ଆଗେ ଷ୍ଟ୍ରାଇକ୍ ଥିବ। ଆଉ ନାଟକ ଶେଷ ହୋଇଯାଇଛି। ଭାଇକି ପଚାରିବା, ଭାଇ କ'ଣ କହୁଛନ୍ତି ନାଟକ ବିଷୟରେ। ଭାଇ, ନାଟକ କେମିତି କ'ଣ ଲୁଣିସାହି ନାଟକ? ନାଇଁ, ମନୋଜ।
ମନୋଜ ଭାଇ।
ନାଟକ କେମିତି କ'ଣ ଲାଗିଲା, କେମିତି କ'ଣ ଆପଣ ବି ଆପଣ ମୋବାଇଲରେ ଦେଖିବେ, କେମିତି କ'ଣ ଲାଗିଲା?
ନାଟକରେ ଆମେ ଯାହା ଦେଖିଛୁ, ମୋତେ ଆକର୍ଷିତ କଲା। ମୁଁ ପୁନାରେ ରହୁଛି। ରତ୍ନାକର ସାର୍ଙ୍କୁ ମୁଁ କଣ୍ଟାକ୍ଟ କରିକି ମୁଁ ଆଜି 25 କିଲୋମିଟର ଆସିଛି ଏଠିକି ଦେଖିବାକୁ।
ନାଟକ
ମୋତେ ତ ବହୁତ ଭଲ ଲାଗିଲା, ଯେତେ ପାର୍ଟି ଅଛନ୍ତି।
ଆଜ୍ଞା।
ଏଇ ଯେଉଁ ପୂଜା ଯେଉଁ ଝିଅ, ତା ଗୀତ ଶୁଣିକି ମୁଁ କାନ୍ଦିଥିଲି ଦିନେ ପୁନାରେ।
ବର୍ଷା ତାଙ୍କ ନା ବର୍ଷା?
ହଁ, ସରି, ସେ ବର୍ଷା, ସେଇ ଝିଅ।
ଆଉ ଭାଇ ଏତେ ଭଲ ପାଉଛନ୍ତି।
ଆଉ କେତେ ଡାକିବି ଯୋଉ ଗୀତ, ଆଉ ଗୋଟେ ଗୀତ ମନେ ହଉନି, ସେ ଗୀତଟା ମୁଁ କାନ୍ଦିଥିଲି।
ଦେଖନ୍ତୁ, ଭାଇ କହୁଛନ୍ତି ବର୍ଷାଙ୍କ ଗୀତ ଶୁଣିକି ବର୍ତ୍ତମାନ କାନ୍ଦିଥିଲେ। ମାନେ ଏତେ ଭଲ ପାଇବା, ଏତେ ସ୍ନେହ ଆମ ଏଇ ଲୁଣିସାର କଳାକାରଙ୍କ ପ୍ରତି, କାହିଁକିନା ସେ ବାବାଙ୍କର ଆଶୀର୍ବାଦ, ଗୁରୁଙ୍କର ଆଶୀର୍ବାଦ ଆମ ପ୍ରତି ଅଛି, ଆମ ଏଇ ଛୋଟ ଛୋଟ କଳାକାରମାନଙ୍କ ପ୍ରତି ଅଛି। ଭାଇମାନେ ଏତେ ଖୁସିରେ ନିଜେ ବି ନିଜେ ଆଗ୍ରହ ସହ କହୁଛନ୍ତି, ନିଜେ ଗୀତ ଶୁଣିକି ବର୍ଷାଙ୍କ ଗୀତ କାନ୍ଦିଛନ୍ତି ସେ। ଆଉ ସେତିକି ଭଲ ପାଇବା ଯୋଗୁଁ ସେ ପୁଣ୍ୟରେ ବି ମୋବାଇଲରେ ଦେଖନ୍ତି ଆମ ନାଟକ। ଆଜି 25 କିଲୋମିଟର ଧରି ବର୍ତ୍ତମାନ ଆସିକି ଏଇ ରେଗେଡ଼ାରେ ଆସିକି ପହଞ୍ଚନ୍ତି 25 କିଲୋମିଟର ଦୂରରୁ ନାଟକ ଦେଖିବା ପାଇଁ, ଲୁଣିସାହି ନାଟକ। ଜୟ ଜଗନ୍ନାଥ। ସେ ବାବା ଗଡ଼ିକେଶ୍ୱର, ସେ ପ୍ରଭୁ ରଘୁନାଥ ତାଙ୍କ ଚଲାପଥରେ ପୁଷ୍ପବୃଷ୍ଟି କରନ୍ତୁ, ନିଶ୍ଚୟ ତାଙ୍କୁ ସଦା ସର୍ବଦା ସହାୟ ହୁଅନ୍ତୁ, ତାଙ୍କ ବିପତ୍ତି ଆପତ୍ତିରେ ପ୍ରଭୁ ସାହା ହୁଅନ୍ତୁ। ନିଶ୍ଚୟ ଆମେ କହିବୁ ଏତିକି, ଠାକୁର ତ ସମସ୍ତଙ୍କୁ ସାହା ହୁଅନ୍ତି, କିନ୍ତୁ ଆଜି କମ ସମୟ ଭିତରେ ନାଟକ ସରିଯାଇଛି। ଆଉ ସେଇ ଭାଇ ଜଣକ କାନ୍ଦିଥିଲେ ଯାହାରି ପାଇଁ ଏଇଠି ଦେଖନ୍ତୁ ସେଇ ବର୍ଷା ମେକଅପ୍ରେ ତ ଆପଣ ଦେଖିଥିଲେ, ବର୍ତ୍ତମାନ ମେକଅପ୍ ଛଡ଼ଉଛନ୍ତି। ସେଇ ବର୍ଷା ତାଙ୍କ ଗୀତର ଯାଦୁରେ ଦର୍ଶକ ବି କାନ୍ଦୁଛନ୍ତି, ଦର୍ଶକ ବି ଭଲ ପାଇବା ଦେଉଛନ୍ତି ତାଙ୍କୁ। ଆଉ ଏଇଭଳି ଲୀଳା ଲାଗିଥାଉ, ପ୍ରଭୁଙ୍କର ଆଶୀର୍ବାଦ ଆମ ସମସ୍ତଙ୍କ ପ୍ରତି ଥାଉ। ବର୍ତ୍ତମାନ ଉଡ଼ନ୍ତା ହନୁମାନ ସରିଯାଇଛି। ଟୁଲିଆ ଭାଇ ଆମର ଗ୍ରୀନ୍ ହଲ୍କୁ ପଳେଇ ଆସିଛନ୍ତି। ଆଉ ତ ତୁରନ୍ତ ଆମେ ସାମାନ ନଦୀକି ବାହାରିବୁ, କାହିଁକିନା ଯେହେତୁ ଷ୍ଟ୍ରାଇକ୍, ସକାଳ ପାଇଲେ ଷ୍ଟ୍ରାଇକ୍ ହେଇଯିବ। ଆଉ କାଲି ତ ଆଜି ବନ୍ଦ ଅଛି, କାଲି ବନ୍ଦ ଅଛି, ପରଦିନ ପ୍ରୋଗ୍ରାମ୍ ଯଦି ଷ୍ଟ୍ରାଇକ୍ ଖୋଲା ନିଶ୍ଚୟ ମୁଁ ଆପଣଙ୍କୁ ଜଣାଇବି କେଉଁ ଜାଗାରେ ଅଛି ଆମର। ଦେଖନ୍ତୁ, ହନୁମାନଙ୍କୁ ଭଲ ପାଉଥିବା ଭାଇମାନେ ଆମର ଦେଖନ୍ତୁ ଆସିକି ତାଙ୍କ ପାଖରେ ବର୍ତ୍ତମାନ ସେଲ୍ଫି ନେଉଛନ୍ତି। ଓଡ଼ିଶାର ଗଣିତ ଦର୍ଶକମାନେ ଦେଖିବେ। ଟୁଲେ ଭାଇ, ଆମେ ବି ଟିକେ ତମ ସାଙ୍ଗରେ ଟିକେ, ଭାଇମାନେ ଉଠୁଛନ୍ତି, ଆମେ ୟୁଟ୍ୟୁବରେ ପକାଇଦେବା। ଦେଖନ୍ତୁ ଭାଇମାନଙ୍କର କେତେ ଭଲ ପାଇବା ଏଇ ଲୁଣିସାହି ଛୋଟ ଛୋଟ କଳାକାରଙ୍କ ପ୍ରତି। ଧନ୍ୟବାଦ।